ଚିଟ୍ଫଣ୍ଡ କେଳେଙ୍କାରୀର 3 ବର୍ଷ ପରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ତେବେ କେବଳ ରୋଜ୍ ଭ୍ୟାଲିର ଜମାକାରୀ ଏବଂ ତଦନ୍ତ କମିଶନ ପ୍ରସ୍ତୁତ କରିଥିବା ଜମାକାରୀଙ୍କ କ୍ଷେତ୍ରୀୟ ଯାଞ୍ଚ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ତେବେ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପ୍ରଶ୍ନ ଉଠାଇଛି, କେବଳ ରୋଜ୍ ଭ୍ୟାଲି କାହିଁକି?
ରୋଜ୍ ଭ୍ୟାଲି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି କସରତ। ରୋଜ୍ ଭ୍ୟାଲିର ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ସରକାରଙ୍କ ଦ୍ୱାରା ଗଠିତ 3 ଜଣିଆ ଟିମ୍ 14ଟି ଦିଗକୁ ଆଧାର କରି ଜମାକାରୀଙ୍କୁ ଚିହ୍ନଟ କରିବେ। ଟିମ୍ରେ ରହିବେ ସ୍ଥାନୀୟ ଥାନାର ଏଏସ୍ଆଇ, ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର ଓ ପଞ୍ଚାୟତରାଜ ବିଭାଗର ଜଣେ କର୍ମଚାରୀ। ପଞ୍ଚାୟତ ସ୍ତରରେ କ୍ୟାମ୍ପ କରି ଏମାନେ ଚିଟ୍ଫଣ୍ଡ କମିଶନଙ୍କ ତାଲିକା ଓ ରୋଜ୍ ଭ୍ୟାଲିର ନିଜସ୍ୱ କ୍ଷତିଗ୍ରସ୍ତ ତାଲିକା ଯାଞ୍ଚ କରିବେ ଓ ଏଡିଏମ୍ ବା ନୋଡାଲ ଅଫିସରଙ୍କୁ ରିପୋର୍ଟ ଦେବେ। ଯାଞ୍ଚ ବେଳେ ପଞ୍ଚାୟତରାଜ ପ୍ରତିନିଧି ସାକ୍ଷୀ ଭାବେ ପାଖରେ ରହିବେ।
ରହିଛି ଯେ ଲୋକାଲ ଆର୍ଆଇ, ଆପଣଙ୍କର ପୋଲିସ ଏସ୍ଆଇ ଆଣ୍ଡ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍, ଏମିତି 3 ଜଣିଆ କମିଟି ଦେ ଫିଲ୍ଡ ଭେରିଫିକେସନ୍ ସେମାନେ କରିବେ।
କ'ଣ ଭେରିଫିକେସନ ପରେ କ'ଣ
ସେମାନେ ତାର ଜେନୁଇନନେସ୍ ଇଏଟାକୁ ଭେରିଫାଏ କରିବେ। ଆଉ
କୋର୍ଟଙ୍କ ନିର୍ଦ୍ଦେଶ ପରେ ରୋଜ୍ ଭ୍ୟାଲିର 3 ଲକ୍ଷରୁ ଅଧିକ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ପାଖାପାଖି 44ଟି ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଶାରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ଠକିଥିବା ବେଳେ ସେମାନଙ୍କ ପାଇଁ ସରକାର କେବେ କାମ ଆରମ୍ଭ କରିବେ?
ଆମେ ବିଲବାଡ଼ିର ଚାଷବାସ କରିକିରି ଆଉ ମେହନତ କରିକି ଆଉ 2 ପଇସା ରଖିଥିଲୁ, ଆଉ ସେ ତାଙ୍କର ଅଫିସ୍ ଫଫିସ୍ ନେଇ କୁଆଡ଼େ ଯାଇଛନ୍ତି। ଏବେ ଆମେ ଏପର୍ଯ୍ୟନ୍ତ ତାଙ୍କର କିଛି ଭେଟ ପାଉନି। ମୁଁ ନୁହଁ, ଆମ ଏରିଆରେ ଆହୁରି ବହୁତ ଲୋକ ବି କରିଛନ୍ତି।
ସିଏ ସ୍ପଷ୍ଟ କରିବା ଦରକାର, ଯଦି ଜମାକାରୀମାନଙ୍କୁ କ୍ଷତି ବେଳେ ତାଙ୍କୁ ସହାୟତା ଦେବା ପାଇଁ ଚାହୁଁଛନ୍ତି ବା ତାକୁ ଫେସିଲିଟେଟ୍ କରିବା ପାଇଁ ଚାହୁଁଛନ୍ତି ବିଚାର ପ୍ରକ୍ରିୟାକୁ, ତାହେଲେ ଜମାକାରୀମାନଙ୍କୁ ଚିହ୍ନଟ କରନ୍ତୁ ତହସିଲ ଜରିଆରେ। ଇନଭେରିଏବଲି ଅଲ୍ ଡିପୋଜିଟର ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରନ୍ତୁ।
ଜମାକାରୀ ଚିହ୍ନଟ ପାଇଁ 2015 ଅକ୍ଟୋବର 16ରେ ଅର୍ଥ ବିଭାଗ ଜାରି କରିଥିଲା ଗାଇଡଲାଇନ୍। ଠକେଇର ଶିକାର ହୋଇଥିବା ଜମାକାରୀ ଏହିପରି ଫର୍ମାଟ୍ରେ ଏଡିଏମ୍ ବା ଡେଜିଗ୍ନେଟେଡ୍ ଅଥରିଟିଙ୍କ ପାଖରେ ଆବେଦନ କରିବାକୁ କୁହାଯାଇଥିଲା। କିନ୍ତୁ ଏଯାଏଁ କେବଳ ରୋଜ୍ ଭ୍ୟାଲିକୁ ବାଦ୍ ଦେଇ ଅନ୍ୟ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ସୋରରୁ ଶଶିକାନ୍ତ ବେହେରା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।